ବାଘଛାଲ ଜବତ, ଦୁଇ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ। 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀ ଏବଂ ସହଯୋଗୀ ଗିରଫ ହୋଇଛି। ନୟାଗଡ଼ ଅଞ୍ଚଳରୁ ଦୁଇ ଜଣଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା ମିଳିଛି। 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀକୁ ଧରିଛି police STF, crime branch STF. ଘଟଣା ଘଟିଛି, ଗୋଟିଏ କଲରାପତରିଆ ବାଘଛାଲ ସହ ଜବତ ହୋଇଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ ଦୁଇ ଜଣ ଗିରଫ, ଦୁଇ ଜଣଙ୍କୁ ଗିରଫ କରାଯାଇଛି। 4 ଲକ୍ଷର ଡିଲ୍ ହେଉଥିବା ବେଳେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଅଞ୍ଚଳରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଲୋକ, କିଭଳି ଭାବରେ ଡିଲ୍ କରାଯାଉଥିଲା ଏବଂ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି, କ'ଣ ସବିଶେଷ ସୂଚନା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ ବାଘଛାଲ କାରବାର ସ୍ମଗଲରର ରାକେଟ ଗୋଟେ ଧରା ପଡ଼ିଛି ଏବଂ ଏଥିରେ ଦୁଇ ଜଣ ସେମାନେ ଧରିଛନ୍ତି। ନୟାଗଡ଼ରୁ ଏମାନଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଇଛି। ତେବେ ଦୁଇ ଜଣଙ୍କ ଭିତରେ ଜଣେ ଶିକାରୀ ଅଛନ୍ତି ଏବଂ ଆଉ ଜଣେ ଶିକାରୀର ସହଯୋଗୀ ଥିବା ସେମାନେ ସୂଚନା ଦେଉଛନ୍ତି। 4 ଲକ୍ଷ ଟଙ୍କାରେ ଡିଲ୍ ହଉଥିଲା ଏଇ ବାଘଛାଲକୁ ନେଇକି ଏବଂ ଏ ଡିଲ୍ରେ ନିଜେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଅଣ୍ଡର କଭର ଏଜେଣ୍ଟ ହେଇକି ଯାଇଥିଲେ ତାଙ୍କ ପାଖକୁ ଏବଂ ତାପରେ ସେମାନେ ଯେତେବେଳେ ଡିଲ୍ ହେଲା, ସେମାନେ ତାଙ୍କୁ ଧରିବାରେ ସକ୍ଷମ ହେଲେ। ବଡ କଥା ହଉଛି, ସେମାନଙ୍କୁ ଆଇଦର ନୟାଗଡ଼ର କୋର୍ଟରେ ପ୍ରଡ୍ୟୁସ କରିପାରନ୍ତି କିମ୍ବା ଯେହେତୁ ସେଠୁ ଧରା ପଡ଼ିଲେ କିମ୍ବା ଏଠିକି ଆଣି ଭୁବନେଶ୍ୱରକୁ ଆଣିପାରନ୍ତି। କିନ୍ତୁ ବଡ କଥା ହଉଛି କି ଏଥରକ ଶିକାରୀ ଜଣେ ଧରା ପଡିଛି, କ୍ରାଇମବ୍ରାଞ୍ଚର କବ୍ଜାରେ ଶିକାରୀ ଧରା ପଡିଛି। ତେଣୁ ସିଏ ହିଁ କହିପାରିବ ପ୍ରକୃତରେ ବାଘକୁ କୋଉ ଏରିଆରୁ ସେ ଶିକାର କରିଛନ୍ତି ଏବଂ ସେ ଶିକାରରେ କୋଉ କୋଉମାନଙ୍କ ଇନଭଲଭମେଣ୍ଟ ଥିଲା ଏବଂ ଆ ପୂର୍ବରୁ କେତେ ଥର ଏମିତି ଶିକାର କରିଛନ୍ତି। ଏବଂ ବଡ କଥା ହଉଛି କି ଏମାନେ ଏ ଶିକାର କଲା ପରେ କାହାକୁ ଦେଇଥାନ୍ତି, କିଛି ମିଡିଲ ମାନଙ୍କ ଜରିଆରେ ଲୋକକୁ ବିକ୍ରି କରିଥାନ୍ତି ନା ନିଜେ ଡିଲ୍ କରିଥାନ୍ତି? ତେଣୁ ଯେହେତୁ ଏଠି ଶିକାରୀ ନିଜେ ଡିଲ୍ କରୁଛି, ତେଣୁ ୟାଠୁ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ। ଏବଂ ଏଇଟା ଗୋଟିଏ ଇନସିଡେଣ୍ଟ ନୁହେଁ, ଆ ପୂର୍ବରୁ ମଧ୍ୟ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଏଇ 2001 ବର୍ଷରେ ଏପର୍ଯ୍ୟନ୍ତ ଏକାଧିକ ବାଘ ଛାଲ ଜବତ କରିସାରିଲେଣି। ସେ ନୟାଗଡ଼ ହଉ, ପଶ୍ଚିମ ଓଡ଼ିଶାର କେତେ ଗୁଡ଼ିଏ ଜାଗା ହଉ, ଏକାଧିକ ବାଘ ଛାଲ ଜବତ ହେଇଛି। ଏଥିରୁ ଗୋଟେ ଜିନିଷ ଜଣାପଡୁଛି କି ସ୍ମଗଲର ମାନଙ୍କ ଟାର୍ଗେଟରେ ନିହାତି ଭାବରେ ଏମାନେ ବନ୍ୟପ୍ରାଣୀ ରହୁଛନ୍ତି, ବିଶେଷ କରି ଲିଓପାର୍ଡ ରହୁଛନ୍ତି। ହାତୀ ସେ ଦାନ୍ତ ପାଇଁ ତାଙ୍କୁ ଶିକାର ମଧ୍ୟ କରାଯାଉଛି। ତେଣୁ ଲିଓପାର୍ଡ ଯେହେତୁ ଗୋଟେ ସଫ୍ଟ ଟାର୍ଗେଟ ଏବଂ ତାର ଚମଡ଼ା ଚାହିଦା ରହିଛି ଏବଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ତାର ଅନେକ ଚାହିଦା ରହିଛି ଏବଂ ରାଜ୍ୟ ବାହାରେ ମଧ୍ୟ ଚାହିଦା ରହିଛି, ତେଣୁ ଚୋରା ବେପାରୀମାନେ ବା ଶିକାରୀମାନେ ବା ସ୍ମଗଲର ମାନେ ୟାକୁ ସେମାନେ ଏମାନଙ୍କୁ ଟାର୍ଗେଟ କରୁଛନ୍ତି। ଏଠି ଗୋଟେ କଥା ପ୍ରଶ୍ନ ଆସୁଛି, ଗୋଟେ ପରେ ଗୋଟେ ଲିଓପାର୍ଡଙ୍କର ଶିକାର ହଉଛି, କିନ୍ତୁ ଅଥଚ ଜଙ୍ଗଲ ବିଭାଗ ପୁରା ରାକେଟକୁ ଧରିବାରେ ବା ଆକୁ ରୋକ ଲଗାଇବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇପାରିନି। କଣ ଜଙ୍ଗଲରେ ବନ୍ୟପ୍ରାଣୀ ଅସୁରକ୍ଷିତ କି? ଲିଓପାର୍ଡ ବଂଶ ଧୀରେ ଧୀରେ ଏମିତି ଲୋପ ପାଇବ କି? ଏବଂ ଯୋଉଭଳି ରେଟରେ ଶିକାର ହେଇ ଚାଲିଛି, ଯୋଉ ଟ୍ରେଣ୍ଡରେ ଶିକାର ହେଇ ଚାଲିଛି,
ତାହା ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବଢାଉଛି। ଧନ୍ୟବାଦ। ଆଲୋକ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।